ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା 2026 ଧନୁରାଶି ବ୍ୟକ୍ତିବିଶେଷମାନଙ୍କର କିଭଳି କଟିବ। ଯେଉଁମାନଙ୍କ ଧନୁରାଶି ଅଛି, ସେମାନେ ଫାଷ୍ଟ କଥା ହେଲା, ଆପଣଙ୍କର ଯେତେବେଳେ କୌଣସି ଜାଗା, ଘର, ଭୂମି ଏସବୁ ଯଦି କିଣାକିଣି ଆପଣ କରିବାକୁ ଚାହୁଁଛନ୍ତି, ଫାଷ୍ଟ ଜିନିଷ ହେଉଛି କି ଏହାକୁ ଯଦି ସ୍ଲୋ ହେଉଛି, ଆପଣ ଜମା ବ୍ୟସ୍ତ ହେବେନି କି କାହିଁ ସ୍ଲୋ ହେଉଛି, ହେଇପାରୁନି। ଦେଖି ଚାହିଁକି ଧୀରେ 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 ତାକୁ ସବୁ ଜାଗାର ନହେଲେ କିଛି ପ୍ରୋବ୍ଲେମ୍ ଫସିବ, ମାନେ ଟଙ୍କା ଚାଲିଯିବ, ଆପଣଙ୍କର କିଛି ଡିସ୍ପ୍ୟୁଟ୍ ଆସିଯିବ। ତ ଦେଖି ଚାହିଁକି ଯଦି ବି ଲେଟ୍ ହେଉଛି, ଏଇଟା ଭାବନ୍ତୁ ଭଗବାନଙ୍କର ଏକ ଆଶୀର୍ବାଦ। ଯେତେ ଲେଟ୍ରେ ରହିବ ସେତେ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଆପଣଙ୍କୁ ମିଳିବ। କିନ୍ତୁ ଲେଟ୍ ହେଲେ ପ୍ରୋବ୍ଲେମ୍ କିଛି ନାହିଁ। ଟିକେ ଦେଖି ସେଇଟା କିଣିବା ସମୟରେ ଆପଣ ଦେଖି ଚାହିଁକି ସବୁ କିଣାକିଣି କରିବେ। ଆପଣଙ୍କୁ ବିଶେଷ ଭାବରେ ଯେଉଁଠି ଘରଟା ବନା ହେଇସାରିଥିବ, ସେମିତି ଘରର କାର୍ଯ୍ୟ ହୋଇସାରିଥିବ, ସେ ରେଡ଼ି ଟୁ ମୁଭ୍, ସେମିତି ଘର ଆପଣଙ୍କୁ ଇଜିରେ ମିଳିଯିବ। କିନ୍ତୁ ଜାଗା କିଣିବା ପାଇଁ ହେଲେ ସେଇଟା ଆପଣଙ୍କୁ ଲେଟ୍ ହେବ। ଏଇଟା ଗୋଟେ ଫାଷ୍ଟ କଥା। ଆଉ ଏକ କଥା ହେଉଛି ଆପଣଙ୍କର ପାଠ ପଢ଼ାର, ଯେଉଁମାନେ ଟିକେ ହାୟର ଷ୍ଟଡ଼ିରେ ଯିବାକୁ ଚାହୁଁଥିବେ, ବାହାରକୁ ଯିବାକୁ ଚାହୁଁଥିବେ, ପାଠପଢ଼ା କ୍ଷେତ୍ର ଏମାନଙ୍କ ପାଇଁ ଫାଷ୍ଟ ହାଫ୍ରେ ବହୁତ ଭଲ ରହିବ। ଏମାନଙ୍କର ଇଣ୍ଟରଭ୍ୟୁ ଭଲ ହେବ। ଏମାନେ ବାହାରେ ଯିବାର, ପାଠ ପଢ଼ିବାର ସୁବିଧା ସୁଯୋଗ ଏମାନଙ୍କୁ ବହୁତ ମିଳିବ। ଆଉ କୌଣସି ଜାଗାରେ ଆପଣଙ୍କର ବହୁତ ସାରା ବହୁତ ଡ୍ରିମ୍ ଥିଲା କି ଏଇ ଜାଗାରେ ମୋତେ ବିଜନେସ୍ କରିବାର ଅଛି, ଏଇଭଳି ମୋତେ କାର୍ଯ୍ୟ କରିବାର ଅଛି। ଯେମିତି ଥାଏ ନା, ଆମର ଗୋଟେ ଡ୍ରିମ୍ ଥାଏ, ବିଜନେସ୍ ଉପର କଥା ମୁଁ କହୁଛି, ଏଇଟା ମୋତେ କରିବାର ଅଛି। ଏଇଟା ହେଉଛି 2026ର ଫାଷ୍ଟ ହାଫ୍ରେ ଆପଣଙ୍କର କାର୍ଯ୍ୟ ଓକେ ହେଇଯିବ, ଅଲରେଡ଼ି ରେଡ଼ି। ମାନେ ଆମେ ଗୋଟେ ଜାଗାକୁ ଯିବାକୁ ପୂର୍ବରୁ କ'ଣ କରନ୍ତି? ଆମେ ସ୍ନାନ କରିବା, ପୂଜା କରିବା, ଖାଦ୍ୟପେୟ, ଆମର ବ୍ୟାଗ୍ ରେଡ଼ି କରିବା, ଆମେ ନିଜେ ଗେଟଅପ୍ ଭଲ ଭାବରେ ହେବା, ତବେ ଆମେ ସେ ଜାଗାକୁ ଯିବା। ମନ୍ଦିର ଯିବା ପାଇଁ ଯେଉଁ କଷ୍ଟ୍ୟୁମ୍ରେ ଥାଆନ୍ତି, ଥୋଡ଼ି ନା ମିଟିଂ ଯିବା ପାଇଁ ସେମିତି ଥାଆନ୍ତି, ତ ଅଲଗା ଅଲଗା ଥାଏ। ତ ଆପଣଙ୍କର ଯେଉଁ ଡ୍ରିମ୍ ଅଛି ନା, ଗୋଟେ ବିଜନେସ୍ ଫୋକସ୍, କ'ଣ କରିବେ, କେଉଁ କାର୍ଯ୍ୟ କରିବେ, ତାକୁ ସବୁ ଅଲରେଡ଼ି 100% ଆପଣଙ୍କର ସବୁ ଫାଷ୍ଟ ହାଫ୍ରେ ଓକେ ହେଇଯିବ, ସବୁ ରେଡ଼ି ହେଇଯିବ। ଆଉ ଇଜିରେ ଇଜିରେ ବହୁତ ଫାଷ୍ଟ ଫାଷ୍ଟ ଆପଣଙ୍କର ଏ କାର୍ଯ୍ୟ ହେଇଯିବ। ଆଉ ପାଖାପାଖି ଏପ୍ରିଲ ମେ ବେଳକୁ ଆପଣଙ୍କର 90% ପାଖାପାଖି ଜିନିଷ ଆପଣଙ୍କର ଓକେ ହୋଇଯିବ। ବହୁତ କିଛି କାର୍ଯ୍ୟକୁ ଆପଣ ବାହାରେ କିଛି କରିବାକୁ ଚାହୁଁଥିଲେ, ବଡ଼ ଆକାରରେ କିଛି କରିବାକୁ ଚାହୁଁଥିଲେ, ଆଜି 5 ଜଣଙ୍କୁ ନେଇକି, ଆଜି 500 ଲୋକକୁ ନେଇକି ଆପଣ କାର୍ଯ୍ୟ କରିପାରିବେ, ଏତେ ଇଜି ହେଇଯିବ ଆପଣଙ୍କର। ଫାଷ୍ଟ ହାଫ୍ରେ ଆପଣଙ୍କର ବିଜନେସ୍ ପାର୍ଟ ରହିଲା, ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ରହିଲା, ଲୋକ ସମ୍ପର୍କ ରହିଲା, କୌଣସି କାର୍ଯ୍ୟଟା ଆପଣଙ୍କ ପାଇଁ ଇଜି ହେଇଯିବ ସେ ସମୟରେ। ସେଇଟା ବେଶୀ ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ। ଆଉ ଏକ କଥା ହେଉଛି କି ଆପଣଙ୍କର ଫାଷ୍ଟ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ଆପଣଙ୍କର କାର୍ଯ୍ୟକ୍ଷେତ୍ର ଭଲ ରହିବ, ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଆପଣଙ୍କର ଶୁଭ କାର୍ଯ୍ୟରେ ଆପଣଙ୍କର ବିଶେଷ ଭାବରେ ଶୁଭ କାର୍ଯ୍ୟ ଗୁଡ଼ାକ ଆପଣ ବହୁତ କରିବେ, ଆପଣଙ୍କ ଉପରେ ବହୁତ ସାରା ଆଶୀର୍ବାଦ ଆସିବ। ଆପଣଙ୍କର ମାନେ ମନ ଭିତରେ ଯେଉଁ ଜିନିଷକୁ କରିବାକୁ ଚାହୁଁଥିଲେ, ଯେଉଁଟା ଡାଉଟ୍ ଥିଲା, ସେ ଡାଉଟ୍ ଆପଣଙ୍କର ସବୁ ଜିନିଷ ଆପଣଙ୍କର କ୍ଲିଅର ହେଇଯିବ ଏବଂ ଗୋଟେ କ୍ଲିନ୍ ଜିନିଷଟା ଆପଣଙ୍କ ଆଖିରେ ଆସିବ ନା, ଏଇଟା ମୋତେ କରିବା ଠିକ୍ ହେବ। ବିବାହଘର, ବହୁ ଜଣଙ୍କର ବିବାହଘର ହେବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି ଫାଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଯଦି ଆପଣଙ୍କର ଶରୀରରେ ଥଣ୍ଡାର ସମସ୍ୟା ଥିବ, ତାକୁ ଜମା ବି ଆପଣ ନେଗ୍ଲେକ୍ଟ କରିବେନି। ତା ଉପରେ ଆପଣ ମେଡ଼ିସିନ ଖାଇବେ, ତା ଉପରେ ଆପଣ ପ୍ରିକସନ୍ ନେବେ, ତା ଉପରେ ଆପଣ ଟ୍ରିଟମେଣ୍ଟ କରିବେ। ଶରୀର ଟିକେ ଖରାପ ହୋଇପାରେ ସେକେଣ୍ଡ ହାଫ୍ ବେଳକୁ, ଆପଣଙ୍କର ହେଲ୍ଥ ଇସ୍ୟୁ ବିଶେଷ ଭାବରେ କିଛି ଆସିବ, ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ ରହିବ। ଯେତେବେଳେ ଆପଣ କୌଣସି ନଦୀ ସମୁଦ୍ର ସ୍ନାନ କରିବାକୁ ଯାଉଛନ୍ତି, ବହୁତ କେୟାରଫୁଲ୍ ରହିବେ। ନଦୀ ସମୁଦ୍ରର ସ୍ନାନ, ଥଣ୍ଡା ଜଳ, ଏସବୁର ପ୍ରୋବ୍ଲେମ୍ କିଛି ରହିଛି। ଆଉ ଏକ ହେଲା କି ଆପଣଙ୍କୁ ନା କେହି ଜଣେ ମାନେ ବହୁତ ସାରା ଆପଣ କାହାର ନା ବହୁତ ମିଠା କଥାରେ ଜମା ଭାସିଯିବେନି। ଆପଣଙ୍କୁ ବହୁତ ସାରା ସେକେଣ୍ଡ ହାଫ୍ରେ ମିଠା କଥା ଯେତେ କହିଲେ ବେଶୀ ମିଠାଟା ଭଲ ନୁହେଁ, ତ ଜମା ସେଥିରେ ଯିବେନି। ଆପଣଙ୍କୁ ସେଇ ଜିନିଷଟା ହିଁ ଆପଣଙ୍କୁ ପ୍ରୋବ୍ଲେମ୍ ପକାଇବ। ଠିକ୍ ଅଛି, ଆଜି 4ଟା ମିଠା କଥା ଶୁଣିବା, କାଲି ଯଦି ସେ କଥାଟା ନ ଆସିଲା ତ ପ୍ରୋବ୍ଲେମ୍ ହେବ ନା। ସେଇ ଯେଉଁ ମିଠାଟା ସେଇଟା ପିତାରେ ପରିଣତ ହେବନି, ସେଇଟା ବିଷରେ ପରିଣତ ହେଇଯିବ। ସେଇଟା ଆମକୁ ପେନ୍ ଦେବ, ଆମକୁ କଷ୍ଟ ଦେବ। ତ କୌଣସି ଯେତେ ଆଲର୍ଟ ରହିବେ ସେକେଣ୍ଡ ହାଫ୍ରେ ଆପଣ, ଯେତେ କୌଣସି ଜିନିଷ ଆପଣ ସେକେଣ୍ଡ ହାଫ୍ରେ କ'ଣ କରିବେ, ଆପଣ ଯେଉଁ କାର୍ଯ୍ୟଟା କରୁଛନ୍ତି ସେ କାର୍ଯ୍ୟ ଉପରେ ଫୋକସ୍ କରିକି ତାକୁ ରିସର୍ଚ୍ଚ, ଏଇଟା କେମିତି ଆଉ ଟିକେ ଭଲ ହେବ, ସେଇଥିରେ ଆପଣ ଯଦି ଲାଗିବେ, ଆପଣଙ୍କର ସେ ନେଗେଟିଭଟା ପଜିଟିଭରେ କନଭର୍ଟ ହେଇଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ।
କିନ୍ତୁ କୌଣସି ଭାବରେ ଆପଣଙ୍କର ସେକେଣ୍ଡ ହାଫ୍ରେ ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟକୁ ଅନ୍ୟ କୌଣସି ଆକାଉଣ୍ଟରୁ ଆପଣଙ୍କର ଆକାଉଣ୍ଟକୁ ଅର୍ଥ କାରବାର ଚେଞ୍ଜ କରିବେନି, ମାନେ ଆପଣ ମିଡ଼ିଲର କାର୍ଯ୍ୟ, ମିଡ଼ିଲ ମ୍ୟାନ୍ର କାର୍ଯ୍ୟ ହେବେନି, ମାନେ ଆପଣଙ୍କ ଥ୍ରୁରେ ଆଉ କୁଆଡ଼କୁ ଆସିବ ଯିବ, ସେଇଟା ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ଆସିବ। କିଛି ଶୁଭ କାର୍ଯ୍ୟରେ ଆପଣଙ୍କର ସେକେଣ୍ଡ ହାଫ୍ରେ ଆପଣଙ୍କର ଶୁଭ କାର୍ଯ୍ୟରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଟଙ୍କା ଦେବା ନେବା କରିବା ସମୟରେ ଆପଣ ବହୁତ ସତର୍କ ରହିବେ, ବା ଆପଣଙ୍କର ଆକାଉଣ୍ଟରୁ କିଛି ଅର୍ଥ ଚାଲିଯାଇପାରେ, ବା ଆପଣଙ୍କର ଆକାଉଣ୍ଟରୁ କିଛି କେହି ଯେମିତି ଭାବରେ ଆଜିକାଲି ସବୁ କେମିତି ପ୍ରୋବ୍ଲେମ୍ କରୁଛନ୍ତି ନା, ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ହେଉଛି, ସେମିତି ଭାବରେ କିଛି ହେଇପାରେ, ବା ଫ୍ୟାମିଲି ପାଇଁ ଆପଣ କିଛି ଅର୍ଥ ଖର୍ଚ୍ଚ କରିଦେଇ ପାରନ୍ତି। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଆପଣଙ୍କର ପ୍ଲେସ୍ ଚେଞ୍ଜ କରିବାରେ, ଅଫିସ୍ ବନେଇବାରେ, ଜାଗା କିଣିବାରେ, ଘର କିଣିବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଶିକ୍ଷା କ୍ଷେତ୍ର ବି ଅତି ଉତ୍ତମ ରହିବ। ଏ ବର୍ଷରେ ଆପଣଙ୍କୁ ଗୋଟେ ଜିନିଷ ଜଗିବାର ଅଛି, ଇମୋସନାଲରେ ଆପଣ କେଉଁଠି ଯିବେନି ଏବଂ ରିସର୍ଚ୍ଚ ଉପରେ ଅଧିକ ରହିବେ, ନିଜ ହେଲ୍ଥର କେୟାର ନେବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଗୀତା ଗୋଟାଏ ଅଧ୍ୟାୟ ପାଠ କରିବେ, ବହୁତ ସାରା ପରିବର୍ତ୍ତନ ଆପଣ ନିଜେ ଜାଣିପାରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।